ନମସ୍କାର, ମୋ ନାଁ ନରେନ୍ଦ୍ର କୁମାର ସୁବୁଦ୍ଧି। ମୁଁ ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲାରୁ କହୁଛି। ମୁଁ ଜଣେ ବିଜନେସମ୍ୟାନ୍। ମୁଁ ଫେସବୁକ୍ରୁ ବାରମ୍ବାର ଦେଖିଲି ଏଇ ସିକ୍ରେଟ୍ ଏଞ୍ଜେଲ୍ ଥେରାପି ବିଷୟରେ, ଯାହାଫଳରେ ମୁଁ ରେଜିଷ୍ଟ୍ରେସନ୍ କରିକି ଜଏନ୍ ହେଲି। ଜଏନ୍ ହେଲେ ଲାଇଭ୍ ୱେବିନାର ଯେତିକି ସାର୍, ଭେଙ୍କଟେଶ ସାର୍ ଯେତିକି ବୁଝେଇଲେ ସରଳ ଭାଷାରେ, ମୋତେ ବହୁତ ଭଲ ଲାଗିଲା। ତାପରେ ଲାଇଭ୍ କ୍ଲାସ୍ 6 ଦିନର ନେଲି, 6 ଦିନର କ୍ଲାସ୍ ନେଲି। ସକାଳୁ ଯେଉଁ ମେଡ଼ିଟେସନ୍ କଲି, ମେଡ଼ିଟେସନ୍ ମୁଁ କ'ଣ ଜାଣିନଥିଲି। ତ ସକାଳୁ ଯେଉଁ ମେଡ଼ିଟେସନ୍ କଲେ, ତାପରେ ଖରାବେଳେ 5ଟା ବେଳେ ଆଉ ଥରେ ମେଡ଼ିଟେସନ୍, ସନ୍ଧ୍ୟାରେ 7ଟା ରାତିରେ ଯେଉଁ ଲାଇଭ୍ କ୍ଲାସ୍, ଏ ଲାଇଭ୍ କ୍ଲାସ୍ର ଯେଉଁ ଶିଖିଲା ପରେ, ଲାଇଭ୍ କ୍ଲାସ୍ରେ ଶିଖିଲା ପରେ ବହୁତ କିଛି ମୋର ଚେଞ୍ଜେସ୍ ହେଲା। ମୋ ମନରେ ବହୁତ ନେଗେଟିଭ୍ ମାଇଣ୍ଡ ଥିଲା, ମୋତେ ବହୁତ ହାରାସମେଣ୍ଟ ବହୁତ ଲାଗୁଥିଲା, ମୋତେ ବହୁତ ଭୟ ଲାଗୁଥିଲା। ଏଇ କ୍ଲାସ୍ ଶିଖିଲା ପରେ ମୋର ବହୁତ କିଛି ଚେଞ୍ଜେସ୍ ହେଇଛି। ଆହୁରି ଆଗକୁ ବି ଚେଞ୍ଜେସ୍ ହେବାକୁ ଯାଉଛି। ଆଉ ସାର୍ଙ୍କ ମୁଁ ଜୀବନ ସାରା ସାର୍ଙ୍କ ହାତ ଧରିକି ଚାଲୁଥିବି। ଆଗକୁ ବି ଆହୁରି ମୁଁ ହିଲର କ୍ଲାସ୍ କରିବି। ହିଲର କ୍ଲାସ୍ କଲା ପରେ ମୋର ସ୍ୱାସ୍ଥ୍ୟ ଆଉ ପରିବାର ସମସ୍ୟା, ଟଙ୍କା ପଇସା ସମସ୍ୟା, ଏଗୁଡ଼ା ସବୁ ଧୀରେ ଧୀରେ ଉନ୍ନତି ହେଉଛି। ତ ଆଗକୁ ବି ହିଲର କ୍ଲାସ୍ କରିବି। ହିଲର କ୍ଲାସ୍ କଲା ପରେ କ'ଣ ହେବ, ମୁଁ ବି କିଛି ଶିଖିଲା ପରେ ମୁଁ ବି କିଛି ଲୋକଙ୍କୁ ଶିଖେଇବି। ଏଇ ଲାଇଭ୍ କ୍ଲାସ୍ର, ଲାଇଭ୍ ଯେଉଁ 6 ଦିନ କ୍ଲାସ୍ ହେଲା ଭିତରେ affirmation, secret angel, guardian angel, angel Michael ବିଷୟରେ ଆମେ କିଛି ଜାଣିନଥିଲୁ। ଆମେ କିଛି ଏଇ ବିଷୟରେ କିଛି ଆମକୁ ଜଣା ନଥିଲା, ଯାହାଫଳରେ ଆମେ ନେଗେଟିଭ୍, ସବୁଦିନ ନେଗେଟିଭ୍ ମାଇଣ୍ଡ, ନେଗେଟିଭ୍ ମାଇଣ୍ଡ ରହୁଥିଲା। ଏବେ ଏଇ ଯେଉଁ ସିକ୍ରେଟ୍ ଏଞ୍ଜେଲ୍ ଥେରାପି ବିଷୟରେ ଯେତେବେଳେ ଶିଖିଲୁ 6 ଦିନ କ୍ଲାସ୍ରେ, ବହୁତ କିଛି ଏରୁ ଶିଖିବାକୁ ପାଇଲୁ। ଯାହାଫଳରେ ବହୁତ କିଛି ଶିଖିବାକୁ ପାଇଲି। ଆହୁରି ବି ଆଗକୁ ବି ଶିଖିବି। ସକାଳ ଯେଉଁ ମେଡ଼ିଟେସନ୍ କଲି, ମୁଁ କେବେ ବି ସକାଳ 7ଟା 8ଟାରେ ଉଠେ ପ୍ରାୟ। ଏଇ ଯେଉଁ ସକାଳ ସାର୍ ଯେଉଁ କଲେ, ଯେଉଁ ଡେଲି ମେଡ଼ିଟେସନ୍ ଯେଉଁ କ'ଣ, ମୁଁ ମେଡ଼ିଟେସନ୍ କ'ଣ ଜାଣିନଥିଲି। ସାର୍ଙ୍କର ଯେଉଁ କହିବା ଶୈଳୀ, ବୁଝେଇବା ଶୈଳୀ, ଯାହାଫଳରେ ମୁଁ ଏବେ ଡେଲି ସକାଳୁ ଆଗେ ଉଠିଲା ମାନେ 5ଟାରେ ଡେଲି ମେଡ଼ିଟେସନ୍ କ୍ଲାସ୍ କରୁଛି। ସାର୍ଙ୍କର ସେଇ ଯେଉଁ ମେଡ଼ିଟେସନ୍ କ୍ଲାସ୍ର ବହୁତ କିଛି ମୋତେ ଭଲ ଲାଗିଲା। ଆଗକୁ ବି ଆହୁରି ବି ଜାରି ରହିବ ଏଇ ସିକ୍ରେଟ୍ ଏଞ୍ଜେଲ୍ ଥେରାପିର ଶିକ୍ଷା। ତାଫଳରେ ବି ମୋ ଜୀବନରେ ବହୁତ କିଛି ଆମର ବିଜନେସ୍ର ଯେତିକି ମୋର ଲସ୍ ହେଉଥିଲା, ଧୀରେ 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 ଲସ୍ କମିବାର, ଭଲ ଭଲ ବେପାର, ଭଲ ବିଜନେସ୍ ଚାଲିଲା। ଏହା ଫଳରେ ଆହୁରି କିଛି ମାନେ ଘର ସମସ୍ୟା, ସେଗୁଡ଼ା ବି ନିଜେ ନିଜେ ମୁଁ ଚେଞ୍ଜ ହେବାକୁ ଯାଉଛି। ଆହୁରି କିଛି ବି ସ୍ୱାସ୍ଥ୍ୟଗତ ସମସ୍ୟା ଯେଉଁ ଥିଲା, ସେଇଟା ବି କିଛି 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 ପୁରା ଚେଞ୍ଜ ହେବାକୁ ଯାଉଛି। ଯେଉଁ କାମ ବି ମୁଁ ଯାଉଛି ବାହାରୁ ଘରକୁ, ଏଞ୍ଜେଲଙ୍କ ନାମ ନେଇଗଲେ ଯେଉଁଟାକି ହେଉନଥିବା କାମ ବି ସେ ଆସ୍ତେ ଆସ୍ତେ ହେଇଯାଉଛି ପୁରା ଏଞ୍ଜେଲଙ୍କ ନାମରେ। ତ ସାର୍ଙ୍କ ଏଇ ଯେଉଁ ଶୈଳୀ, ଭେଙ୍କଟ ସାର୍ଙ୍କର ଯେଉଁ କହିବା ଶୈଳୀର, ତାଙ୍କେ ଯେଉଁ ସରଳ ଭାବରେ ବୁଝାଉଛନ୍ତି, ଏଇ ମୁଁ ଜାଣିନଥିଲି ଏମିତି ଗୋଟେ ଅଛି ଯେ ଏମିତି ଗୋଟେ ସିକ୍ରେଟ୍ ଏଞ୍ଜେଲ୍ ଥେରାପି ଅଛି ଯେ ଆମେ ଏମିତି ଗୋଟେ କୋଚ୍ ମୁଁ ପାଇଛି ଯେ ମୁଁ ସାରା ଜୀବନ ସାର୍ଙ୍କ ହାତ ଧରିକି ଚାଲିବି, ସାରା ଜୀବନ ହାତ ଧରିକି ଚାଲିବି। ଧନ୍ୟବାଦ।